ଶ୍ରୀମନ୍ଦିରରେ ରକ୍ତ ଛିଟା ପଡ଼ିବା, ଶ୍ରୀମନ୍ଦିରର ବାନା ଖସିବା, ଶ୍ରୀମନ୍ଦିରରୁ ପଥର ଖସିବା, ଇଏ ସବୁ ଜିନିଷ ସିଏ ନିର୍ଘଣ୍ଟ ହିସାବରେ ଆମକୁ ସଚେତନ କରିକିରି ବହୁତ ଦିନ ଆଗରୁ ସେ 600 ବର୍ଷ ତଳୁ ସେ ଲେଖିଦେଇ ଯାଇଛନ୍ତି। ଯେତେବେଳେ ଶ୍ରୀମନ୍ଦିର ଉପରେ ଚେମେଣିଆ ସବୁ ଉଡ଼ିଲେ, ସେତେବେଳେ କ'ଣ ହେଲା ନା, ଆମର ଯେ ସେନା ମୁଖ୍ୟ ତାଙ୍କର ବିପିନ ରାଉତ, ତାଙ୍କର ପ୍ଲେନ୍ କ୍ରାସ୍ରେ ଡେଥ୍ ହେଇଗଲା। ଯଦି ପୃଥିବୀ ଗୋଟେ ପୁଷ୍କରିଣୀ ହୁଏ, ତାହେଲେ ଭାରତ ହେଉଛି ତା ଭିତରେ ଗୋଟେ ପଦ୍ମ ଫୁଲ। ସେ ପଦ୍ମ ଫୁଲ ଭିତରେ ଯେଉଁ କେଶରଟି, ସେ ହେଉଛି ଓଡ଼ିଶା ବା ଉତ୍କଳ। ଆଉ ଇଏ ଯେଉଁ ସଂକେତ ଦେଇଛନ୍ତି, ଆର ବି ଗୋଟେ ବିରାଟ ବଡ଼ କିଛି କ୍ଷତି ହେବାକୁ ଯାଉଛି ଆମର ପୃଥିବୀ। ଖାଲି ଓଡ଼ିଶା କହିଲେ ହେବନି, ସାରା ପୃଥିବୀ ଜଗତର ଠାକୁର। ଆମେ କହିବା ଆମ ପାଖରେ ହେଲାନି, ଆରେ ଆମ ପାଖରେ ନହେଲେ ନାହିଁ, ଯେଉଁଠି ତ ହେଲେ ହେଲା। ତେଣୁକରି ପ୍ରକୃତି ବି କ୍ରୂର ହେଇଗଲାଣି, ସିଏ ପ୍ରକୃତି ଆଉ ଲୋକଙ୍କ ପ୍ରତି ତା'ର ଦୟା ନାହିଁ। ସମାଜ ସଂସ୍କାର ଆଣିବା ପାଇଁ ଯୋଗିନୀ ମାନେ ମାତିଚିନି, କିଏ କେଉଁଠି ରୋଗ ରୂପରେ, କିଏ କେଉଁଠି ବଢ଼ି ରୂପରେ, କିଏ କେଉଁଠି ଭୂମିକମ୍ପ ରୂପରେ, କିଏ ବାତ୍ୟା ରୂପରେ, ଏମିତି ସବୁ ସେମାନେ ଧ୍ୱଂସ କରିବେ।
ଆଜ୍ଞା, ଆମ ଜାଗ୍ରତ ଇଣ୍ଡିଆ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା ଦେଖନ୍ତୁ, ଯେଉଁ ଗତ କିଛି ଦିନ ତଳେ ବା ଏଇ ଦିନ 2 ଦିନ ତଳେ ଯେଉଁ ପ୍ରକାର ଘଟଣା ଜଗନ୍ନାଥ ମନ୍ଦିରରେ ଘଟିଲା, ଯେମିତିକି ପୁରୀ ଶ୍ରୀମନ୍ଦିରର ତାର ଯେଉଁ ବାନା ଯେଉଁ ବନ୍ଧା ହୁଏ, ସେ ଯେଉଁ ଦଣ୍ଡଟି ଥିଲା, ସେ ଦଣ୍ଡଟି ଭାଙ୍ଗିଗଲା। ତାପରେ ତା ପରଦିନ ମନ୍ଦିର ଭିତରେ ମଧ୍ୟ ରକ୍ତର ଛିଟା ପଡ଼ିଲା। କେଉଁଠୁ ରକ୍ତର ଛିଟା ଆସୁଛି, କେମିତି ଆସୁଛି, ବଡ଼ ଭାବିଲେ ବଡ଼ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମନ୍ଦିର ଭିତରେ ଛିଟା, ରକ୍ତର ଛିଟା କେମିତି ଆସୁଛି, କି କାହିଁ କେମିତି ଆସୁଛି, କେଉଁଠୁ ଆସୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଆଜି ଯେଉଁ ସକାଳୁ ସକାଳୁ ମଧ୍ୟ ପୁରୀରେ ଭୂମିକମ୍ପ ହେଇଛି, କ'ଣ ଇଏ ଗୋଟିଏ ସଂଯୋଗ ନା ବାସ୍ତବିକ କିଛି ପ୍ରକୃତିର ସୂଚନା ଯେ ଖେଳ ଆଗକୁ କିଛି ଭବିଷ୍ୟତକୁ କୌଣସି ପ୍ରକାର ଘଟଣା ବା ମହାବିନାଶ ବା କୌଣସି ପ୍ରକାର ବଡ଼ ବିପଦ ସୃଷ୍ଟି ହେବାର ବଡ଼ ସଂକେତ, ନା କେବଳ ଗୋଟା ସଂଯୋଗ ଯେ ଆମେ ଲୋକମାନେ ସାଧାରଣତଃ କହିବେ ବେକାର କଥା, ଏସବୁ ଗୋଟା ସଂଯୋଗ ସେମିତି ହେଇଯାଇଛି, କୋ ଇନସିଡେଣ୍ଟ ଗୋଟା, କ'ଣ କହିବେ? ଆକ୍ଚୁଆଲି ଇଏ ଭଗବାନଙ୍କର କିଛି ଖେଳ ଆଗକୁ ସୂଚନା? କାରଣ ଶାସ୍ତ୍ର ମଧ୍ୟ କହିଛି ଜଗନ୍ନାଥ ମନ୍ଦିରରୁ ଅନେକ ସଂକେତ ଏ ଲୋକମାନଙ୍କୁ ସବୁ ପ୍ରଭୁ ଦେଖେଇଥାନ୍ତି। ଯେମିତିକି କିଛି ଦିନ ତଳେ ପକ୍ଷୀମାନେ ଉଡ଼ିଥିଲେ, ତାର ମଧ୍ୟ ବିପଦ ସୃଷ୍ଟି ହେଇଥିଲା। ବିଶ୍ୱଭରରେ ଯୁଦ୍ଧ, ବିଶୃଙ୍ଖଳା, ବିଭିନ୍ନ ପ୍ରକାର ସୁନାମି, ବିଭିନ୍ନ ପ୍ରକାର ସବୁ ସଙ୍କଟମାନ ସୃଷ୍ଟି ହେଇଥିଲା। ତେଣୁ ଏଇ ଯେଉଁ ରକ୍ତର ଛିଟା ପଡ଼ିବା ପୂର୍ବରୁ ମଧ୍ୟ ରକ୍ତର ଛିଟା ପଡ଼ିଥିଲା। ତେଣୁ ଏଇ ପ୍ରକାର ଯେଉଁ ଘଟଣା ଘଟୁଛି, ସେ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁ ଶ୍ରୀ ଗୋପୀନାଥ ଦେବାୟ ନମଃ ନମଃ। ଶୁଣନ୍ତୁ, ଇଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ସଂକେତ ସବୁ ଆସୁଛି, ଏସବୁ ମହାପୁରୁଷମାନେ ବହୁତ ଦିନ ଆଗରୁ ଲେଖିଦେଇ ଯାଇଛନ୍ତି। ଶ୍ରୀମନ୍ଦିରରେ ରକ୍ତ ଛିଟା ପଡ଼ିବା, ଶ୍ରୀମନ୍ଦିରର ବାନା ଖସିବା, ଶ୍ରୀମନ୍ଦିରରୁ ପଥର ଖସିବା, ଇଏ ସବୁ ଜିନିଷ ସିଏ ନିର୍ଘଣ୍ଟ ହିସାବରେ ଆମକୁ ସଚେତନ କରିକିରି ବହୁତ ଦିନ ଆଗରୁ ସେ 600 ବର୍ଷ ତଳୁ ସେ ଲେଖିଦେଇ ଯାଇଛନ୍ତି, ଯାହାର ସମୟ ଅନୁକ୍ରମେ ଏସବୁ ଜିନିଷ ଫଳପ୍ରଦ ହେଉଛି। ଏବେ ଯେଉଁ ବାନା ଦଣ୍ଡଟି ଯେଉଁ ବନ୍ଧା ହୁଏ, ଯେଉଁ ବାନା ଯେଉଁ ଦଣ୍ଡରେ, ସେ ଦଣ୍ଡଟି ଗଳି ପଡ଼ିଲା। ତାକୁ ଆମେ ଯଦି ଦେଖିବା, ଯେତେବେଳେ ଶ୍ରୀମନ୍ଦିର ଉପରେ ଚେମେଣିଆ ସବୁ ଉଡ଼ିଲେ, ସେତେବେଳେ କ'ଣ ହେଲା ନା, ଆମର ଯେ ସେନା ମୁଖ୍ୟ ତାଙ୍କର ବିପିନ ରାଉତ, ତାଙ୍କର ପ୍ଲେନ୍ କ୍ରାସ୍ରେ ଡେଥ୍ ହେଇଗଲା। ତା ପୂର୍ବରୁ ଆମର ମନ୍ଦିରରେ ସଂକେତ ମିଳିଲା, ପ୍ରଭୁ ଆମର ଓଡ଼ିଶାରେ ଅଛନ୍ତି, ଜଗତର ନାଥ ସିଏ, କିନ୍ତୁ ବାଛିଛନ୍ତି ତାଙ୍କର କ୍ଷେତ୍ରକୁ ଓଡ଼ିଶା।
ଉତ୍କଳ।
ସେ ଲେଖିଚିନି, ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ନିତ୍ୟ ନୀଳାଚଳ। ଯଦି ପୃଥିବୀ ଗୋଟେ ପୁଷ୍କରିଣୀ ହୁଏ, ତାହେଲେ ଭାରତ ହେଉଛି ତା ଭିତରେ ଗୋଟେ ପଦ୍ମ ଫୁଲ। ସେ ପଦ୍ମ ଫୁଲ ଭିତରେ ଯେଉଁ କେଶରଟି, ସେ ହେଉଛି ଓଡ଼ିଶା ବା ଉତ୍କଳ, ଯାହାକୁ ପ୍ରଭୁ ବାଛିଛନ୍ତି, ସେ ଜାଗାରେ ସେ ଅଛନ୍ତି। ତେଣୁ ଯେତେବେଳେ ପୃଥିବୀରେ ବିପର୍ଯ୍ୟୟ ଆସିବ ବା କୌଣସି ବିତ୍ପାତ କ୍ଷତି ଆସିଲା ପୃଥିବୀ କି ଜନସମାଜ ଉପରକୁ, ପ୍ରଭୁ ସଂକେତ ଦେବା କଥା ଦେବେ। ଆଉ ଇଏ ଯେଉଁ ସଂକେତ ଦେଇଛନ୍ତି, ଆର ବି ଗୋଟେ ବିରାଟ ବଡ଼ କିଛି କ୍ଷତି ହେବାକୁ ଯାଉଛି ଆମର ପୃଥିବୀ। ଖାଲି ଓଡ଼ିଶା କହିଲେ ହେବନି, ସାରା ପୃଥିବୀ ଜଗତର ଠାକୁର। ଆମେ କହିବା ଆମ ପାଖରେ ହେଲାନି, ଆରେ ଆମ ପାଖରେ ନହେଲେ ନାହିଁ, ଯେଉଁଠି ତ ହେଲେ ହେଲା। ତେଣୁ ସେମିତି ଆଜି ଆମେ ଶୁଣିବାକୁ ପାଇଲୁ ପୁରୀରେ ଭୂମିକମ୍ପ ହେଇଛି। ଏ ଲଗାତାର ଏ ତିନି ତିନିଟା ଜିନିଷ ସେଠି ହେଲାଣି, ଦଣ୍ଡ ଭାଙ୍ଗିବା, ତାପରେ ରକ୍ତ ଛିଟା ଶ୍ରୀମନ୍ଦିରରେ ପଡ଼ିବା।
ତାପରେ ପରେ ପୁଣି ଭୂମିକମ୍ପ ହେବା, ଏସବୁ କ'ଣ ଭଲ ସଂକେତ? ଏଗୁଡ଼ାକ ସବୁ ପୃଥିବୀର କ୍ଷତି। ଆଗକୁ ମୀନ ଶନି ଆସୁଛି।
ଆଚ୍ଛା ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ପଡ଼ିଲା ଅଗ୍ନି ଉତ୍ସବ ପୂର୍ଣ୍ଣିମା, ସେଦିନ ମଧ୍ୟ ପୂର୍ଣ୍ଣିମା ସଂକ୍ରାନ୍ତି ଭାଇ ବୋଉ ଦେଢ଼ଶୁର ଗୋଟାଏ ଦିନରେ ପଡ଼ିଥିଲା। ଫେର ଆପଣଙ୍କର ଦୋଳ ପୂର୍ଣ୍ଣିମା ସଂକ୍ରାନ୍ତି ମଧ୍ୟ ଗୋଟିଏ ଦିନରେ ପଡ଼ୁଛି। ତେଣୁ ଆଗକୁ ଆସୁଛି ମୀନ ଶନି। ତେଣୁ ଦେଢ଼ଶୁର ଭାଇ ବୋଉ ଯେଉଁଟା କହନ୍ତି ଆମ ଶାସ୍ତ୍ରରେ ମଧ୍ୟ ଛୁଇଁବା ସ୍ପର୍ଶ କରିବା ମଧ୍ୟ ମନା। ସିଏ ଦି ଲଗାତାର ପଡ଼ିବା ସହିତ ଆଗକୁ ମୀନ ଶନି ଆସୁଛି, ତା ପୂର୍ବରୁ ଏ ପ୍ରକାର ସଂକେତ କ'ଣ କହୁଛି ଆଜ୍ଞା ଏ ଶାସ୍ତ୍ର?
ଶାସ୍ତ୍ର କହୁଛି ଶୁଣନ୍ତୁ, ଇଏ ସବୁ ଜିନିଷ ବିପର୍ଯ୍ୟୟର କାରଣ ହେଉଛି ଆମରି ଏଇ ମାନବ ସମାଜ। ଆମ ପାଇଁ ଯେଉଁ ଧାରା, ନୀତି, ନିୟମ, ଭଲ ମନ୍ଦ ପଦ୍ଧତି ଯାହା ଆଗରୁ ଆମର ଅଛି, ଆମେ କିଛି ତାକୁ ମାନୁନେ। ଆମେ ଯଦି ନ ମାନୁଛେ, ତାହେଲେ ଈଶ୍ୱର ଯେଉଁ ସମ୍ବିଧାନ କରିଛନ୍ତି ତାକୁ ଯିଏ ନ ମାନିଲା, ସରକାର ଯେଉଁ ସମ୍ବିଧାନ କରିଛନ୍ତି ତାକୁ ଯିଏ ନ ମାନିଲା, ଯିଏ ବେଆଇନରେ କାମ କଲା, ବେଆଇନ କାମ କଲା ବା ଖରାପ ବାଟରେ ଗଲା, ଲୋକଙ୍କର କ୍ଷତି କଲା ବା ଯାହା ସବୁ ଅପକ୍ରମ ହେଲା, ତା ପାଇଁ ଦଣ୍ଡ ଆମର ସରକାରୀ ହିସାବରେ ଅଛି ନା ନାହିଁ? ଚୋର ଚୋରି କଲେ ସିଏ ଥାନାକୁ ଯିବ, ସେଠି ସିଏ ଦଣ୍ଡ ପାଇବ, କୋର୍ଟକୁ ଯିବ, ମର୍ଡ଼ର କଲେ କୋର୍ଟକୁ ଯିବ, ଫାଶୀ ପାଇବ, ଦୁନିଆ କଥା ଆମର ଯେମିତି ସମ୍ବିଧାନରେ ରହିଛି, ପ୍ରଭୁଙ୍କର ବି ସମ୍ବିଧାନ ସେଇଆ। ପ୍ରଭୁ ଯେଉଁ ସମ୍ବିଧାନ କରିଛନ୍ତି ତା ଦେହରେ ବି ଯେଉଁ ନୀତି ନିୟମ ଯିଏ ବ୍ୟତିକ୍ରମ କଲା ତା ପାଇଁ ବି ସେ ଦଣ୍ଡ ଅଛି। କିନ୍ତୁ ବର୍ତ୍ତମାନ ପ୍ରଭୁ ଦଣ୍ଡିବେ କାହାକୁ? ସଂସାର ସାରା ସେଇ ବ୍ୟତିକ୍ରମ ଭିତରେ ଚାଲିଛି। ଯେଉଁ ସାଧୁ ଦେଖ, ଯେଉଁ ସନ୍ଥ ଦେଖ, ଯେଉଁ ବଡ଼ ବଡ଼ ଅଫିସର ଦେଖ, ବଡ଼ ବଡ଼ ଯେତେ ବଡ଼ ବଡ଼ିଆ ପଇସା ବାଲା ଲୋକ ଦେଖ, କାହାରି କିଛି ତୁମେ ଦେଖିବ ସମସ୍ତଙ୍କର କିଛି ନା କିଛି ଇଲିଗାଲ ଜିନିଷ ରହିଛି। ନହେଲେ ଏଡ଼େ ବଡ଼ ବଡ଼ ମଠ ମହନ୍ତ ସବୁ ଇଏ କରି ସେମାନେ କାହିଁକି ଆଜି ଏସବୁ ଜିନିଷରେ ଧରା ହେଇକିରି ଇଏ ହେଇକିରି ଦଣ୍ଡ ପାଉଛନ୍ତି, ବଦନାମ ହେଉଛନ୍ତି, ଏଇ କାହା ମଠ ଭଙ୍ଗା ହେଲାଣି, କାହାର କ'ଣ ଇଏ ହେଲାଣି। ତେଣୁ ଇଏ ଯେଉଁ ଜିନିଷ ମଣିଷଙ୍କର ଯେଉଁ ପ୍ରକୃତି ବଦଳି ଯାଇଛି ବା ଏମାନେ ଯେଉଁ ନ୍ୟାୟ ପଥ ଛାଡ଼ିକିରି ଅନ୍ୟାୟ ପଥରେ ଯାଇଛନ୍ତି, ଖାଲି ଲୋକଙ୍କୁ ଦେଖିବାକୁ ଭେକ ଧରିଛନ୍ତି, କିନ୍ତୁ ଭିତରର ସେ ଜିନିଷ ନୁହଁ। ତେଣୁକରି ଇଏ ପ୍ରକୃତି ବି ଅଟୋମେଟିକ୍ ସିଏ ବି ବଦଳିଗଲାଣି। ପ୍ରକୃତି ଅଚ୍ୟୁତ ଲେଖିଛନ୍ତି ସବୁ ପାଗ ବଦଳିଯିବ, ଖରା ଦିନେ ଖରା ହେବନି, ବର୍ଷା ଦିନେ ବର୍ଷା ହେବନି, ଶୀତ ଦିନେ ଶୀତ ହେବନି, ଅକାଳରେ ଆମ୍ବ ବଉଳ ହେବ, ଅକାଳରେ ନିମ କଢ଼ି ଧରିବ, ଏମିତି ସବୁ ବହୁତ କଥା। ପୁରୁଷ ପୁତ୍ର ପ୍ରସବ କରିବେ, ନାରୀମାନେ ଦାଣ୍ଡରେ ବୁଲିବେ, ଝୁଲା ପକେଇକିରି ବୁଲିବେ, କେଶ ମୁକୁଳା କରିକିରି, ଯାହା ସବୁ ଲେଖିଛନ୍ତି। ବର୍ତ୍ତମାନ ସମାଜରେ ସେସବୁ ହେଉଛି, ସମସ୍ତେ ପ୍ରାୟ ଦେଖୁଛନ୍ତି ଏଇ ଜିନିଷ ହେଉଛି ଅଚ୍ୟୁତଙ୍କର।
ହେଉଛି ନିଶ୍ଚୟ ସତ୍ୟ ସତ୍ୟ,
ତେଣୁକରି ପ୍ରକୃତି ବି କ୍ରୂର ହେଇଗଲାଣି।
ନିଷ୍ଠୁର ହେଇଗଲାଣି।
ସିଏ ପ୍ରକୃତି ଆଉ ଲୋକଙ୍କ ପ୍ରତି ତା'ର ଦୟା ନାହିଁ। କାହିଁକି ନା ଗୋଟାଏ କଥା କହିବି, ଯେତେବେଳେ ତୁମର ସବୁ ଚେମେଣିଆ ଉଡ଼ିଲେ ଶ୍ରୀମନ୍ଦିର ଉପରେ, ସେ ଚେମେଣିଆ ସବୁ କିଏ? ସେ ଚେମେଣିଆ ସବୁ ହେଉଛନ୍ତି ଯୋଗିନୀ। ଯୋଗିନୀମାନଙ୍କୁ ପ୍ରଭୁ ଫିଟେଇ ଦେଲେ, ପ୍ରଭୁ ଆଉ ପାରୁନାହାନ୍ତି। ପ୍ରଭୁ କହିଲେ ମୁଁ ସମାଜକୁ ଯେଉଁ ଶୃଙ୍ଖଳିତ ଭାବରେ ରଖିଥିଲି ବା ଯେଉଁ ସମ୍ବିଧାନ କରିଥିଲି, ଲୋକ ଆଉ ତା ଭିତରେ ନାହାନ୍ତି, ତେଣୁକରି ମୁଁ ଆଉ ପାରିବିନି, ତମେ ତମର ଏଣିକି ସଂସ୍କାର ଆଣ। ତେଣୁ ସେମାନେ ଏଇନାକେ ସମାଜ ସଂସ୍କାର ଆଣିବା ପାଇଁ ଯୋଗିନୀ ମାନେ ମାତିଚିନି। କିଏ କେଉଁଠି ରୋଗ ରୂପରେ, କିଏ କେଉଁଠି ବଢ଼ି ରୂପରେ, କିଏ କେଉଁଠି ଭୂମିକମ୍ପ ରୂପରେ, କିଏ ବାତ୍ୟା ରୂପରେ, ଏମିତି ସବୁ ସେମାନେ ଧ୍ୱଂସ କରିବେ, ତାଙ୍କୁ କେହି ରୋକିପାରିବେନି। ସିଏ ଖାଇବା କଥା ଖାଇବେ, ଆମେ ଜାଣିପାରିବାନି।
ଆମରି ଗାଁରେ ଆଜ୍ଞା ଦେଖନ୍ତୁ, ଦୁଇଟା ଛୋଟ ଛୋଟ ପିଲା, ଆର ବର୍ଷ 2 ବର୍ଷ ପୂର୍ବରୁ ଗୋଟିଏ, 2 ବର୍ଷ ନା ଦେଢ଼ ବର୍ଷ ପୂର୍ବରୁ ଗୋଟେ ଛୁଆଟି ଗାଡ଼ି ତାଙ୍କର ଆକ୍ସିଡେଣ୍ଟରେ ଚାଲିଗଲା। ଫେର ଏଇ 4 ଦିନ ତଳେ ଗୋଟେ ଛୋଟିଆ ଛୁଆଟି ତାଙ୍କର 14 ବର୍ଷ 15 ବର୍ଷର, ସିଏ ଚାଲିଗଲା। ଗାଁ ସାରା ସମସ୍ତେ ଗୋଟେ ଦୁଃଖ ଯେ ବାସ୍ତବିକ ଗୋଟେ ଏମିତିଆ ଘଟଣା। କିନ୍ତୁ ତାଙ୍କ ଘରେ ଗୋଟେ ବୁଢ଼ୀଟି, 90 ବର୍ଷର ବୁଢ଼ୀ ସିଏ ବସିଛି, କିନ୍ତୁ ଛୋଟ ଛୁଆ ଚାଲି ଯାଉଛନ୍ତି।
ଶୁଣନ୍ତୁ ଆଜ୍ଞା,
ଆଉ ଦେଖନ୍ତୁ ଆପଣ, ଇଏ ତ ଗୋଟେ ଘଟଣା। ଦେଖନ୍ତୁ ଆପଣ, ଏଲାହାବାଦରେ 144 ବର୍ଷରେ ମହାକୁମ୍ଭ ପଡ଼ିଲା ପ୍ରୟାଗ ଏଲାହାବାଦରେ। ସେଠି ମଧ୍ୟ ଅନେକ ଦଳା ଚକଟାରେ ଲୋକଙ୍କ ଜୀବନ ଗଲା, 30-40 ଲୋକଙ୍କର, ସରକାରୀ ଆଙ୍କଡ଼ା ଯାହା କହୁଛି, ବାକି ପ୍ରାଇଭେଟ୍ ହିସାବରେ ତ ଅନେକ ଯାଇଛି ସମସ୍ତେ କହୁଛନ୍ତି। ସେଠି ମଧ୍ୟ ନିଆଁ ଲାଗିଲା, ଗୀତା ପ୍ରେସ୍ରେ ନିଆଁ ଲାଗିଲା, ଆମର 5 ଥର ନିଆଁ ଲାଗିଲା, ବ୍ଲାଷ୍ଟ ହେଇକି ଆପଣଙ୍କର ଗ୍ୟାସ୍ ସିଲିଣ୍ଡର।
5 ଥର ନିଆଁ ଲାଗିଛି, ଥରେ ନୁହଁ।
ଏ ପ୍ରକାର ଯେଉଁ ଘଟଣା ଘଟୁଛି, ଯେଉଁ ମାନେ ଧାର୍ମିକ ସ୍ଥାନମାନଙ୍କରେ ଯେଉଁ ଘଟଣା ମାନେ ଘଟୁଛି, ଲୋକମାନେ କ'ଣ ବିଶ୍ୱାସ
ଶେଷରେ ଘରକୁ ଫେରୁଥିଲେ ରେଲୱେ ଷ୍ଟେସନରେ ଦଳା ଚକଟା ହେଇକିରି ପୁଳାଏ ଲୋକ ମରିଯାଇଛନ୍ତି। ଘରକୁ ଫେରୁଥିଲେ, ସେଠୁ କାମ ସାରିକି ଫେରିବା ବାଟରେ ବି ମୃତ୍ୟୁ ଛାଡ଼ିନି ତାଙ୍କୁ, ଯୋଗିନୀ ଗୋଡ଼େଇଛି ପଛରେ। ବୁଝିପାରିଲ? ଇଏ ଯେଉଁ ବର୍ତ୍ତମାନ ହେଉଛି, ଶୁଣ, ଯୋଗିନୀ ହେଉଛି ସିଏ ଗୋଟେ ଯେମିତି ଆମର ଅଣୁ ପରମାଣୁ ଅଛି, ସବୁ ବଡ଼ ବଡ଼ ଶକ୍ତି ସବୁ ଦେଶମାନେ ସଂଗ୍ରହ କରିଛନ୍ତି।
ଯୋଗିନୀ ମାନେ କ'ଣ ଅଦୃଶ୍ୟ ଶକ୍ତି?
ପ୍ରଭୁଙ୍କର ସିଏ ସବୁ ହେଲେ ଶକ୍ତି, ତାଙ୍କରି ଦ୍ୱାରା ସେମାନେ ସମାଜର ସଂସ୍କାର ଆଣନ୍ତି, ସଂଶୋଧନ କରନ୍ତି। ଯେଉଁଠି ଯାହା ଭଲ ମନ୍ଦ ସଂଶୋଧନର ସମୟ ଆସିବ, ସେଠି ସିଏ ଏଇମାନଙ୍କୁ ପ୍ରୟୋଗ କରିବେ। ଏମାନେ କ'ଣ, କିଏ ହଇଜା ରୂପରେ, ଆଗେ କୁହାଯାଉଥିଲା ବାଡ଼ି ବେମାରୀ। ଆରେ ବାଡ଼ି କ'ଣ, ସେ ହଇଜା ସରକାରୀ ଇଏ ହିସାବରେ ଆମର ହଇଜା। ହଇଜା ଗୋଟିଏ ଝାଡ଼ା ଗୋଟିଏ ବାନ୍ତିରେ ସେ ଲୋକ ସଫା। ଅଚ୍ୟୁତ ଲେଖିଛନ୍ତି ବାରମ୍ବାର ବାସୁକି ମୁଣ୍ଡ ଦୋହଲେଇବ, ତା ମାନେ କ'ଣ? ବାରମ୍ବାର ଭୂମିକମ୍ପ ହେବ। ଆମେ ଶାସ୍ତ୍ର କହୁଛି ବାସୁକି ଇଏ ପୃଥିବୀକି ଧାରଣ କରିଛି, ସେ ଯଦି ମୁଣ୍ଡ ହଲେଇଲା କ'ଣ ହେବ? ଇଏ ପୃଥିବୀ ହଲିବ, ସେଟାକୁ ଆମେ ଭୂମିକମ୍ପ କହୁଛେ ନା ନାଇଁ? ମୂର୍ଦ୍ଧନା ପାତ ହେଇକି ଲୋକ ମରିବେ। ମୂର୍ଦ୍ଧନା ପାତ କହିଲେ କ'ଣ? ଛାତି। ମୂର୍ଦ୍ଧନା କହିଲେ ଛାତି। ବର୍ତ୍ତମାନ ସେଇଟାକୁ ହାର୍ଟ ଆଟାକ୍ କୁହାହେଉଛି। ଇଏ ଏମିତି ଯେଉଁ ଜିନିଷ ସବୁ ଚାଲିଛି, ଏଗୁଡ଼ାକ ସବୁ ଇଏ ସମୟାନୁକ୍ରମେ ହେଉଛି। ଇଏ ଏମିତି ଏମିତି ହେଇକିରି ଗୋଟେ ସଂସ୍କାର ଆସିବ ପୃଥିବୀରେ। ଆମର ପ୍ରଥମ ଜିନିଷ ହେଉଛି, ଆମକୁ ସବୁବେଳେ କୁହାହେଇଛି ତୁମେ କିଛି ନ କର, ସତ୍ୟ, ଶାନ୍ତି, ଦୟା, କ୍ଷମା ଗୁଣ ଆଚରଣ କର ଆଉ ପ୍ରଭୁରେ ଭକ୍ତି କର, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଭକ୍ତି ରଖ, ନାମରେ ଆଶ୍ରିତ ହୁଅ। ଅଚ୍ୟୁତ କ'ଣ କହିଲେ? ସବୁ କାଟିଦେଲେ, ଖାଲି କହିଲେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ କେବଳମ ଜପତେ ଧ୍ୟାୟତେ ନିତ୍ୟମ ହରିନାମ ଦୟାକ୍ଷର କହିଛନ୍ତି। ଯଦି ପ୍ରଭୁଙ୍କ ନାମକୁ ଧରିବା, ନାମ ହେଲା ସବୁ। ନାମକୁ ଛାଡ଼ିଦେଲା ପରେ ସଂସାରରେ କିଛି ନାହିଁ। ତୁମ ନାଁ ହେଉଛି ପ୍ରକାଶ, ତୁମ ଗୋଟେ ନାଁରେ ପରିଚିତ। ଯଦି ନାଁ ପଳେଇଲା
କିଛି ନାହିଁ,
ରୂପରେ କିଛି ଅଛି କି?
କିଛି ନାହିଁ।
ଆମେ ହଜାରେ ଠାକୁରଙ୍କର ମୂର୍ତ୍ତି ଅଛି, ଆମେ ତା ନାମରେ ପରିଚିତ ହେଉଛି। ଇଏ ହେଉଛି ବିଷ୍ଣୁ ମୂର୍ତ୍ତି, ଇଏ ହେଉଛି ଶିବ ମୂର୍ତ୍ତି, ଇଏ ହେଉଛି ଲକ୍ଷ୍ମୀ ମୂର୍ତ୍ତି, ସବୁ ନାମରେ ପରିଚିତ। ଦେବାଦେବୀ ବି ହେଇଛନ୍ତି, ମଣିଷମାନେ ବି ହେଇଛନ୍ତି। ନାମ ଗଲେ ରୂପର କିଛି ମୂଲ୍ୟ ନାହିଁ। ଆରେ ଅମକ ଲୋକ ପଳେଇଲା, କ'ଣ ତା ମାନେ? ସେ ଲୋକ ପଳେଇଲା, ଆଉ ଶରୀରର କିଛି ମୂଲ୍ୟ ଅଛି? ଶରୀରକୁ ପୋଡ଼ିଦେବେ, ପୋତିଦେବେ, ଫୋପାଡ଼ି ଦେବେ, ନାଁ ପଳେଇଲା, ଗାଁ ବି ପଳେଇଲା।
ଇଏ ଆଜିକି 20-30 ବର୍ଷ ତଳେ ଯେତିକି ପ୍ରକାର ଭଗବାନଙ୍କର ଯଜ୍ଞ ବା ଯେଉଁ ପ୍ରକାର ଚାଲିଛି ଗାଁ ଗାଁକେ ସବୁ ଯଜ୍ଞ, ବିଭିନ୍ନ ପ୍ରକାର ଠାକୁରଙ୍କର ସବୁ ପୂଜା ଅର୍ଚ୍ଚନା ଯେଉଁ ହେଉଛି ସବୁ, ସେ ଆଗରୁ ଏତେ ମାତ୍ରାରେ ହେଉନଥିଲା, କିନ୍ତୁ ବର୍ତ୍ତମାନ ବହୁତ ମାତ୍ରାରେ ଯଜ୍ଞ ଗାଁ ଗାଁକେ, ପ୍ରତି ଗାଁରେ ଯଜ୍ଞ, ପ୍ରତି ଗାଁରେ ହନୁମାନ ଚାଳିଶା, ପ୍ରତି ଗାଁରେ ସବୁ ବିଭିନ୍ନ ପ୍ରକାର ହେଉଛି। କିନ୍ତୁ ତା'ର ସୁଫଳ କାହିଁ? ବାସ୍ତବିକ ଆମେ ସୁଫଳ କିଛି ମାନେ ବାସ୍ତବିକ ତ କିଛି ଜଣାପଡ଼ୁନି।
ଗୋଟେ କଥା କହୁଛି ଆପଣଙ୍କୁ, ଶୁଣନ୍ତୁ। ଇଏ ମଣିଷ ଯେତେବେଳେ ସଂସାରକୁ ଆସିଛି, ପାଞ୍ଚଟା ଋଣ ମୁଣ୍ଡେଇକିରି ସେ ଆସିଛି। ଏଠି ଋଣ କରିବା କଥା ଛାଡ଼, ସେ ଯେତେବେଳେ ଜନ୍ମ ହେଇଛି ସେ ପାଞ୍ଚଟା ଋଣ ବୋଝ ଧରିକିରି ଆସିଛି ସଂସାରକୁ। ଜନ୍ମ ହେଇଛି, ଖାଲି ଜନ୍ମ ହେଇ ପଳେଇ ଆସିଛି ଆଉ କିଛି ନାହିଁ ସେ କଥା ନୁହଁ। ସେ ପାଞ୍ଚଟା ଋଣୀ ଅଛି, ସେ ଋଣ ଗୁଡ଼ାକ ଏଠି ପରିଶୋଧ କରିବାକୁ ପଡ଼ିବ। ଯେଉଁ କହୁଛ ଗାଁ ଗାଁ ସବୁ ଯଜ୍ଞ ହେଉଛି, ଭଲ ମନ୍ଦ ହେଉଛି, ବେଦ ପାଠ ଚାଲିଛି, ଚାଲିଛି ଠିକ୍, କିନ୍ତୁ ସିଏ ଯେଉଁ କରାହେଉଛି ସେ ଯେ ଉଚିତ ଧନରେ କରାହେଉଛି କି ନାହିଁ ତାକୁ ଦେଖିବାର ଅଛି।
ସେ ତାକୁ କିଏ ଆଉ ଦେଖିବ?
ହଁ, ସେଇଠି ରହିଲା କଥା। ସିଏ ହେଉଛି ଦେବ ଋଣ। ଦେବ ଋଣ କ'ଣ ମାନେ ନିର୍ମଳ ଧନରେ ଦେବ କାର୍ଯ୍ୟ କରାଯାଏ। ନିର୍ମଳ ଧନରେ, ଯେଉଁ ଧନରେ କିଛି କଳଙ୍କ ନଥିବ। ବର୍ତ୍ତମାନ ଆମେ କେମିତି ଜାଣିବା ନିର୍ମଳ ଧନ? ଜଣେ ଅଫିସର ଅଛି, ସିଏ ଘୁଷ ନେଉଛି 5 ଲକ୍ଷ 3 ଲକ୍ଷ, ସେ ଘୁଷ ଆଣୁଛି, ସିଏ ଏଠି ଆଣୁଛି, ଏଠି ଦେଇଦେଉଛି 20,000, ଏ ନିଅରେ 20,000 ନିଅ, ଅମୁକ କରିଦିଅ। ସେ ଧନକୁ ପ୍ରଭୁ ଗ୍ରହଣ କରୁଛନ୍ତି ଏମିତି କିଛି ତୁମେ କହିପାରିବ? ନିର୍ମଳ ଧନ ଯଦି ମନ ନିର୍ମଳ ଥିଲେ ପ୍ରଭୁ ଶୁଣିବେ, ଧନ ନିର୍ମଳ ଥିଲେ ବି ପ୍ରଭୁ ଶୁଣିବେ। ନିର୍ମଳ ଧନ ଦରକାର। ଖାଲି ଧନ ଏଠି 5 ଲକ୍ଷ 10 ଲକ୍ଷ କୋଟିଏ ଖର୍ଚ୍ଚ ହେଇଗଲା ସେ କଥା ନୁହଁ, ତା ଦେହରେ ଉଚିତ କେତେ ଅଛି ଅନୁଚିତ କେତେ ଅଛି ତାକୁ ଦେଖିବାକୁ ପଡ଼ିବ, ନହେଲେ ଫଳ କେଉଁଠୁ ଆସିବ? ସେଇଟା ବଡ଼ କଥା।
ଆପଣ ଦେଖନ୍ତୁ, ଏମିତିକି ଜଗନ୍ନାଥ ମନ୍ଦିର ଦେଖନ୍ତୁ, ବଳଦେବ ବଡ଼ ଠାକୁର ପଡ଼ିଗଲେ ଆରଥର ଏଇ ଯେଉଁ ରଥଯାତ୍ରା ସମୟରେ। ଲୋକ ସବୁ ବଡ଼ ବଡ଼ ପଣ୍ଡା ବା ପୁରୀ ଜଗନ୍ନାଥଙ୍କ ସେବାୟତ ମାନେ କହିଲେ ମନ୍ଦିରର ଏ ସିଏ କିଛି ନାହିଁ, ସିଏ ପଡ଼ିଗଲେ, ଇଏ କଲେ, ସେ କଲେ। କିନ୍ତୁ ଦେଖନ୍ତୁ, ଏଇଟା ପଡ଼ିଯାଇପାରନ୍ତି, ଲୋକଙ୍କୁ ଦେଖାଯାଏ ବା ସେମାନେ କହିବା କଥା ଯେ ପଡ଼ିଯାଇଛନ୍ତି ବା କୌଣସି କାରଣରୁ, କିନ୍ତୁ ଗୋଟେ ଏତେ ଦିନ ହେଲା ହିଁ ପଡ଼ୁନାହାନ୍ତି, ପଡ଼ୁନଥିଲେ, ଏବେ ଏମିତି ଅଚାନକ କାହିଁ ପଡ଼ିଗଲେ? କ'ଣ ତ ଗୋଟେ ତା ପଛରେ ନିଶ୍ଚୟ ଗୋଟେ କୌଣସି ରହସ୍ୟ ଥିବ।
କିନ୍ତୁ ଲୋକମାନେ ଯେଉଁ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ନାହିଁ ଏ ଜିନିଷ ନୁହେଁ, କିଛି ହେବନି ଏସବୁ। ଆଜ୍ଞା ଦେଖନ୍ତୁ, ପ୍ରାକୃତିକ ହିସାବରେ ଯଦି ଯିବା, ପ୍ରକୃତି ମଧ୍ୟ କରାଳ ରୂପ ଧାରଣ କଲାଣି। ଆପଣ ଦେଖନ୍ତୁ ଯେଉଁ ପ୍ରକାର ଆଜି ଇଏ ହେଉଛି ମାଘ ମାସ ସରିଲା, ଜଷ୍ଟ ଫାଲ୍ଗୁନ ହେବା, କିନ୍ତୁ ଯେଉଁ ପ୍ରକାର ଖରା ଷ୍ଟାର୍ଟିଂରୁ ଆରମ୍ଭ ହେଲାଣି, ବିଜ୍ଞାନ ମଧ୍ୟ କହୁଛି ଏବଂ ଯେଉଁ ବୈଜ୍ଞାନିକମାନେ କହିଲେଣି ଏ ବର୍ଷ ପ୍ରବଳ ମାତ୍ରାରେ ଖରା ହେବ। ଶୀତ ମଧ୍ୟ ଅତ୍ୟଧିକ ମାତ୍ରାରେ ହେଇଥିଲା, ଖରା ମଧ୍ୟ ପ୍ରଚୁର ମାତ୍ରାରେ ହେବ। ତେଣୁ ଟେମ୍ପରେଚର ବଢ଼ି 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 ବଢ଼ିକି ପ୍ରତିବର୍ଷ ଚାଲିଛି। ତେଣୁ ଆଗକୁ ପରିସ୍ଥିତି ନିଶ୍ଚୟ ଅସମ୍ଭାଳ। ଆଉ ଗ୍ଲୋବାଲ୍ ୱାର୍ମିଂ ସମସ୍ତେ ବିଶ୍ୱ ସାରା ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି। ଯେଉଁ ଜାଗାରେ ବର୍ଷା ନ ହେବା କଥା, ମରୁଭୂମିରେ ମଧ୍ୟ ବର୍ଷା ହେଇକି ବିଭିନ୍ନ ପ୍ରକାର ଗାଡ଼ି ଘୋଡ଼ା ଭାସିଗଲା। ଆପଣ ସାଉଦି ଆରବରେ ହେଉ, ଦୁବାଇରେ ହେଉ, ଏ ପ୍ରକାର ସବୁ ଘଟଣାମାନ ଘଟିଲା। ଏମିତି ମାନେ ଅସମ୍ଭବ ଘଟଣା ଯେଉଁଗୁଡ଼ା ହେବା କଥା ନୁହେଁ, ସେଗୁଡ଼ା ସବୁ ଘଟୁଛି। ଲୋକ କିନ୍ତୁ ଚେତିବାକୁ ନାରାଜ ଯେ ବାସ୍ତବିକ ନାଇଁ, ଏଗୁଡ଼ା କିଛି ନୁହେଁ, ଏଗୁଡ଼ା ସବୁ ଯାକ ପ୍ରହେଳିକା, ଲୋକମାନଙ୍କୁ ଡରେଇବା ପାଇଁ, ଲୋକମାନଙ୍କୁ ଭଣ୍ଡେଇବା ପାଇଁ, ଲୋକମାନଙ୍କୁ ମିଛ କହିବା ପାଇଁ ଏସବୁ କରାହେଉଛି। ନାଇଁ, କାହାକୁ କିଛି ମିଛ କହିବାର ଆବଶ୍ୟକତା ନାହିଁ, କାହାକୁ ଜଳେଇବାର ଆବଶ୍ୟକତା ନାହିଁ। ଯିଏ ଯେଉଁ ବାଟରେ ଯାଉଛି ସେ ତାର ଯାଉ, ଯାହା ଯାହା କରିବାର ଇଚ୍ଛା ଅଛି ତାର କରୁ। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ବିପଦ ଆସିବ ସେତେବେଳେ ନିଶ୍ଚୟ ପାଟିରୁ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଯେତେବେଳେ କାଳ ଆସିକି ସମ୍ମୁଖରେ ଛିଡ଼ା ହେଇଯାଏ, ସେତେବେଳେ ଯେଡ଼େ ବଡ଼ ଶକ୍ତିଶାଳୀ ବ୍ୟକ୍ତି ହେଉ, ଯେଡ଼େ ବଡ଼ ସାହସୀ ଲୋକଟା ହେଉ ନା, ସେ ଡରିକି ବାପଲ ମାଲ ନିଶ୍ଚୟ ହେଇଯିବ।